ଆମ ପୁଅ ବୋହୂ ତ ଶୋଇଥିଲେ, କରେଣ୍ଟ ଦ୍ୱାରା ନିଆଁ ଲାଗିଲା। ପୁଅ ଡାକିଲା, ବୋଉକୁ କ'ଣ ଏମିତି ଧୂଆଁ ବାସୁଛି, ତୁ ଗୁହାଳ ଧୂଆଁ ଦେଇଥିଲୁ କି? କହିଲା ନା ମୁଁ ଦେଇନି। କହିଲା ଧୂପ? କହିଲା ନା ଦେଇନି। ଅନଉ ଅନଉ ଗୁଆ ଘରେ କାରେ ଧୂଆଁ ସବୁ ହେଇଗଲା। ଆଉ ଉଠି ପଡ଼ିକି ବାହାରି ଆସିଲେ। ବାହାରି ଆସିକି ଦେଖିଲା ବେଳକୁ ଲାଗିଲାଣି ନିଆଁ। ଆଉ ଡାକିଲା ବେଳକୁ ଜିନିଷ ଆଉ କାଢ଼ି ପାରିଯିବ। ଇଏ ପୁଅ ଶୋଇଥିଲା ଘରେ, ତାକୁ ଆସିକି ଡାକିଲା, ପୁଅରେ ଉଠରେ, ସେ ନିଆଁ ଲାଗିଗଲା। ଆଉ ଡାକିଲା ବେଳକୁ ସବୁ ଜଳିଗଲାଣି। ଆଉ କାଢ଼ି ଜିନିଷ ଘରକୁ ପଶି ପାଇଲେନି, ଆଉ କିଛି କାଢ଼ି ପାଇଲେନି। ସୁନା ରୂପା ସବୁ ଚାଲିଗଲା, ବାସନ କୁସନ ସବୁ ଚାଲିଗଲା। ହଁ, ଖୁସିକି ତ ଠାକୁର ଛଡ଼େଇ ନେଲା, କ'ଣ କରିମୁ? ଗୋଟିଏ ଝିଅ ଆମର ଯାଉଛି, କେତେ ଖୁସି ହେଉଥିଲା। ଏମିତି ଠାକୁର ଛଡ଼େଇ ନେଇଯିବ ବୋଲି ଜିନିଷ ସବୁ। ଆଉ ଆମେ କ'ଣ କରିମୁ? ତାଙ୍କର ଲଗାଉଛନ୍ତି କରିବା ପାଇଁ, ଆମର ପଇସା ନାହିଁ ସିନା କରିମୁ। ଯଦି ସରକାର କିଛି ସାହାଯ୍ୟ ହେବେ ତାହେଲେ ଆମର ଝିଅ ବାହାଘରଟି କରିମୁ, ନହେଲେ ନାହିଁ। ଆଉ କ'ଣ କରିମୁ? ଆମର ଉପାୟ କିଛି ନାହିଁ ଆଉ।
ରାତିରେ ତ ଆମେ ଶୋଇଥିନୁ, 11ଟା 50ରେ ନିଆଁ ଲାଗିଗଲା, ଧୂଆଁ ହେଲା ଜୋରସେ। ମୁଁ ଉଠି ଦେଖିଲା ବେଳକୁ କରେଣ୍ଟ ଲାଗିଛି ନିଆଁ। ଆଉ ଧୂଆଁ ହେଲା, ଘରୁ ବାହାରି ଆସିକି ଦେଖିଲା ବେଳକୁ ଜୋର ଜଳୁଛି। ଗାଁ ସେ ପିଲାଙ୍କୁ ଲୋକଙ୍କୁ ସବୁ ଡାକିନୁ। ଡାକିଲା ବେଳକୁ ସେ ଆଉ ହିସାବ ଭିତରେ ନଥିଲା, ପୁରା ଜଳିଲାଣି ହୁ ହୋଇକି। ଆଉ କୌଣସି ଜିନିଷ କାଢ଼ି ପାରିଲୁନି, କାଢ଼ିବାର ଉପାୟ ନାହିଁ। ରାତି ପାଇଲେ ଆମର ଲଗ୍ନ ହେବ ଝିଅର, ଆଉ ଜିନିଷ ସବୁ ଗଲା, ଜଳିଗଲା। ଯେତେ ଜିନିଷ ସବୁ କରିଥିନି, ଯେଉଁ ଝିଅର ଜୋଇଁର ଯେତେ ସବୁ ଜିନିଷ କରିଥିନି ସବୁ ଜଳିଗଲା। ଆଉ କତିରୁ ସବୁ ଫ୍ରିଜ୍ ସବୁ ଜିନିଷ କରିଥିନି, 7-8 ଲକ୍ଷ ଟଙ୍କା କରିଥିନି, ସବୁ ଜଳିଗଲା ସାର୍। ଏତେ ଉପାୟ ନାହିଁ ଆମର କିଛି, ଆଉ କ'ଣ କରିମୁ, କେମିତି ଚଳିମୁ, କ'ଣ କରିମୁ? ପୁରା ପରିସ୍ଥିତି ଖରାପ। ରାତି ଘର ବଖରି ନାହିଁ, ସିଏ ବି ଜଳିଗଲା, ସବୁ ଗଲା। ମାଟି ଘର ଯେଉଁ ଘର ଆମର ଥିଲା ସିଏ ବି ଜଳିଗଲା, ସେ କରେଣ୍ଟରୁ ଲାଗିଯାଇଛି ବୋର୍ଡ଼ରୁ। ଆଉ କ'ଣ କହିମୁ ଆମେ, ଆଉ କ'ଣ କରିମୁ? ସେ ବାରମ୍ବାର ଫୋନ୍ କରୁଛନ୍ତି, ତାଙ୍କର ଆଜି ଲଗ୍ନ ହେବା କଥା। ମୁଁ ସକାଳେ ସେ ଫୋନ୍ କରିଥିଲେ, ମାନେ ଆମର ଉପାୟ ନାହିଁ, ଆମେ କିଛି କହିପାରିବୁନି। କ'ଣ ବୁଝି ସାରିଲା ପରେ କ'ଣ କହିମୁ ଯାଇକି, ଆଉ କହିମୁ କ'ଣ? ଆଉ ବାହାଘର କରିମୁ, ଜିନିଷ ତ ସବୁ ଜଳିଗଲା, ମୁଁ କେଉଁଠୁ କ'ଣ ଆଣି ବାହାଘର କରିମି? ଆଉ ସେ ତାଙ୍କୁ ମନା କରିମି, କହିପାରିବିନି କିଛି। ତାପରେ ପରେ ମୁଁ କ'ଣ କହିମି ବୁଝିକି ଆଉ ବାହାଘର କଲା ସମ୍ଭବ ନାହିଁ। 7 ବର୍ଷ ଖଣ୍ଡେ ମୁଁ କରିନି, ଗୋଟିଏ ଗୋଟିଏ ଜିନିଷ କରିକି ରଖୁଛି। ଗୋଟିଏ ଝିଅ, ଜଣେ ଲୋକ ଖଟିବ ପରିବା, ପିଲା ପୁଅଟି ପାଠ ପଢ଼ିଲା, ଝିଅଟି ପାଠ ପଢ଼ିଲା, ତାକୁ ପଢ଼େଇକି ସେ ଗୋଟେ ଜିନିଷ କରି ରଖିଥିନି, ସବୁ ଗଲା। ଏବେ ବି 2-3 ଲକ୍ଷ ଖଣ୍ଡେ ଟଙ୍କାର ଦିଅନା କରିକି ଆଣିଥିନି ବାହାଘର ପାଇଁ, ସିଏ ବି ସବୁ ଗଲା। ଆଜି କାଲି ରଖିଥିନି ଆଣି ଜଣଙ୍କ କତିରୁ 50,000 ଟଙ୍କା, ସିଏ ବି ଜଳିଗଲା। ସେ ଘରେ ରଖିଥିନି ଆଣିକି ରାତିରେ। ଆଉ କେଉଁଠୁ ଆଣିବି, କ'ଣ କରିବି, ଏ ଉପାୟ ଆଉ କ'ଣ କରିମୁ ଆଉ।